ଗୁରୁ ପରମାତ୍ମନେ ନମଃ। ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ଦ୍ୱାବିଂଶ ଅଧ୍ୟାୟର କଥା, ଯେଉଁଠି କର୍ଦ୍ଦମ ଋଷି ଏବଂ ମନୁଙ୍କର କଥୋପକଥନ ଚାଲିଥିଲା। ମହର୍ଷି ମନୁ, ସ୍ୱୟମ୍ଭୁବ ମନୁ ଯେତେବେଳେ କର୍ଦ୍ଦମଙ୍କୁ ଦର୍ଶନ କରିଛନ୍ତି, ନିଜକୁ ଅତ୍ୟନ୍ତ ସୌଭାଗ୍ୟବାନ ମନେ କରିଛନ୍ତି। ଚର୍ମଚକ୍ଷୁ ତାଙ୍କର ପବିତ୍ର ହୋଇଯାଇଛି। ସାଧୁଙ୍କ ସଙ୍ଗେ ସାଧୁବାଣୀ ତ ସନ୍ଥଙ୍କ ସାଙ୍ଗରେ ସନ୍ଥଙ୍କର ମିଳନ ହେଲେ ଆଉ ଚର୍ଚ୍ଚା ବା କ'ଣ ହେଇପାରେ? ପୁନଶ୍ଚ ଆଜି ମହର୍ଷି ମନୁ କର୍ଦ୍ଦମକୁ କ'ଣ କହୁଛନ୍ତି, ସେଇ କଥା ଆସ୍ୱାଦନ କରିବା। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳେ ହୋଏ କୃତ୍ୟ କୃତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ସ୍ୱୟମ୍ଭୁବ ମନୁ କହୁଛନ୍ତି, ହେ ମହର୍ଷି କର୍ଦ୍ଦମ, ଆପଣଙ୍କର ଯେଉଁ ମୁଖରୁ ଯେଉଁ ଅମୃତ ରୂପୀ ବାକ୍ୟ ଗୁଡ଼ିକ ସବୁ ସ୍ଫୁରି ଆସୁଛି, ତାକୁ ଶ୍ରବଣ କଲା ପରେ ହୃଦୟ ଆହ୍ଲାଦିତ ହେଉଛି, କର୍ଣ୍ଣ ପବିତ୍ର ହେଉଛି ଏବଂ ନିଜେ ମୁଁ କୃତ୍ୟକୃତ୍ୟ ହେଉଛି। କାହିଁକି? ଦେଖନ୍ତୁ, ବନ୍ଧୁକ ଅଛି ଆଉ ଗୁଳି ଅଛି। ଯଦି ଗୁଳିକି ଜଣଙ୍କ ଉପରକୁ ଫୋପାଡ଼ିବେ, କେବେ ସେ ଲୋକ ମରିବନି କି କାହା କୌଣସି ପଶୁ ପକ୍ଷୀର କିଛି କ୍ଷତି ହେବ ନାହିଁ। ବା ଯେଉଁଠିକି ଆପଣ ଫୋପାଡ଼ନ୍ତୁ, ଯେଉଁ ଉଦ୍ଦେଶ୍ୟରେ ଫୋପାଡ଼ୁଛନ୍ତି, ସେ ଆପଣଙ୍କର ଉଦ୍ଦେଶ୍ୟ ସାଧିତ ହେବନି। କାହିଁକି ନା ସେଇ ଗୁଳି ଯେତେବେଳେ ଆସି ବନ୍ଧୁକ ଭିତରେ ପଶିବ, ଟ୍ରାଇଗର ଚିପିବେ, ତାପରେ ବନ୍ଧୁକ ଫୁଟିଲା ପରେ ବିଶାଳ ଜୀବକୁ ମଧ୍ୟ ମାରିଦେଇପାରେ। ସେମିତି ଏ ଗୁଳି ହେଉଛି ମନ୍ତ୍ର, ଏ ଗୁଳି ହେଉଛି ଶାସ୍ତ୍ର। ମେଡ଼ିକାଲ ସାଇନ୍ସ ବହି କ'ଣ ସବୁଠି ମିଳୁନି କି? ତାକୁ ତ କିଣିଦେଇ ପଢ଼ିଦେଇ ସମସ୍ତେ ଡାକ୍ତର ହେଇଯାଆନ୍ତେ। ତାହେଲେ ଇଏ ଜଏଣ୍ଟ ଏଣ୍ଟ୍ରାନ୍ସ ଦେବାର କି ଆବଶ୍ୟକତା ଅଛି? ପୁଣି 5 ବର୍ଷ ପାଠ ପଢ଼ି ଏତେ ଅର୍ଥ ବ୍ୟୟ କରିବାର କି ଆବଶ୍ୟକତା ଅଛି? ସମୟ ବ୍ୟୟ କରିବାର କି ଆବଶ୍ୟକତା ଅଛି? ନାହିଁ। ସେଥିପାଇଁ ଅଭିଜ୍ଞ ଚିକିତ୍ସକଙ୍କର ଆବଶ୍ୟକତା ଅଛି, ତାଙ୍କର ପରାମର୍ଶ ନେବାର ଅଛି, ତାଙ୍କୁ ଜାଣିଥିବା ବ୍ୟକ୍ତିମାନଙ୍କ ପାଖରେ ପାଠ ପଢ଼ିବାର ଅଛି। ସେମିତି ଯେଉଁମାନେ ଆଚରଣରେ ସିଦ୍ଧ ତ ସେମାନେ ଆଚାର୍ଯ୍ୟ। ସେଇମାନେ ନିଜେ ଆଚରଣ କରିଥିବାରୁ ଯେଉଁ କଥା ଗୁଡ଼ିକ କୁହନ୍ତି ତାହା ସିଦ୍ଧ ବଚନ, ସାଧୁ ବାକ୍ୟ। ସେଇ କଥା ଯେତେବେଳେ ସାଧାରଣ ମଣିଷର କର୍ଣ୍ଣ ଗୁହରରେ ପଡ଼ିଯାଏ, ତାକୁ ପବିତ୍ରିତ କରେ, ତାର କଲ୍ୟାଣ କରେ ଆଉ ତା ଜୀବନରେ ତାହା ପ୍ରତିଫଳିତ କରିଥାଏ। କାହିଁକିନା ସେମାନେ ନିଜେ ଆଚରଣ କରନ୍ତି ଆଉ କୁହନ୍ତି। ଗୋଟିଏ କଥା ଅଛି, ଯେଉଁମାନେ ଭଲ କହନ୍ତି, ମନେ କରନ୍ତୁ ମେଡ଼ିକାଲ ସାଇନ୍ସ ଉପରେ ଜଣେ ବଢ଼ିଆ କହୁଛନ୍ତି, ଔଷଧ ବିଷୟରେ ଭଲ କହୁଛନ୍ତି, ସେ ପ୍ରବକ୍ତା, ସେ ପ୍ରବାଚକ ନୁହନ୍ତି। କହିପାରିବେ ଜଣେ ବିଜ୍ଞାନ ଉପରେ ବହୁତ ଭଲ କହିପାରିବେ, ଜଣେ ଇତିହାସ ଉପରେ ଭଲ କହିପାରିବେ, ଜଣେ ରାଜନୀତି ଉପରେ ଭଲ କହିପାରିବେ। ସେମାନେ ପ୍ରବକ୍ତା କିନ୍ତୁ ପ୍ରବାଚକ ନୁହନ୍ତି। ପ୍ରବାଚକ କିଏ ନା ଯିଏ ପ୍ରକୃଷ୍ଟ ବଚନ ଭଗବାନଙ୍କ କଥା ଜଗତର କଲ୍ୟାଣ ଉଦ୍ଦେଶ୍ୟରେ କହନ୍ତି, ନିଜେ ଆଚରଣ କରନ୍ତି ଓ ତାପରେ ଉଚ୍ଚାରଣ କରନ୍ତି। ଆଜି ଦୁନିଆ କାହିଁକି ଏମିତି ହେଇଯାଉଛି? ସନ୍ଥମାନେ ନିଜ ଜୀବନରେ ଅଙ୍ଗେ ଲିଭେଇଥିବା କଥାକୁ ଜଗତର କଲ୍ୟାଣ ପାଇଁ ଶାସ୍ତ୍ରମାନଙ୍କରେ ଉଲ୍ଲେଖ କରିଥିଲେ, ଜଗତର କଲ୍ୟାଣ ପାଇଁ। ଯଦି ଆଜି କଥା କହୁଥିବା ବ୍ୟକ୍ତିଟି ନିଜେ ଆଚରଣ କରିଥିବ, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଯଦି କହୁଥିବା ଲୋକ ନିଜେ କହୁଥିବ ତୁମେ ଲୁଣ ଖାଅ ନା, ଆଉ ତାର ନିଜର ଲୁଣ ଦରକାର, ଆଉ ଅନ୍ୟ କଥା ଛାଡ଼ନ୍ତୁ, ନିଜେ କହୁଥିବ ନିଶା ଖାଇବା ବଡ଼ ଅପରାଧ, ଆଉ ସେ ଲୁଚେଇ ଲୁଚେଇ ଖାଉଥିବ, ସେ କଥା କେମିତି କାହା ଉପରେ ପ୍ରଭାବ ପଡ଼ିବ? ସେଇଥିପାଇଁ ପରମ କାରୁଣିକ ସନ୍ଥ ଶିରୋମଣି ବାବା ଶ୍ରୀ ବୈକୁଣ୍ଠନାଥ କୁହନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ, କର ନିଷ୍କଳଙ୍କ।
ଯାହାର ପ୍ରଭାବେ ଅନୁଗାମୀ ହେବେ, ଯାହାର
ଯାହାର ପ୍ରଭାବେ ଅନୁଗାମୀ ହେବେ,
ଯେତେ ତୁମ ପାଖ ଲୋକ ହୋ,
ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
କେଡ଼େ ସୁନ୍ଦର କଥା ମହାପୁରୁଷ କହୁଛନ୍ତି। ମହାପୁରୁଷ ବାବା ବୈକୁଣ୍ଠନାଥ କହୁଛନ୍ତି, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ। ନିଜ ଆଚରଣକୁ ଆଗ ନିଷ୍କଳଙ୍କ କରିବା ଦରକାର। ଆପନି ଆଚରି ଧର୍ମ ପରେରେ ଶିଖାଏ। ଆମେ ଯେଉଁମାନେ ପରକୁ ଶିଖେଇବା ପାଇଁ ଚେଷ୍ଟା କରୁଛୁ, ନିଜେ ଆଚରଣ କରୁଛୁ ତ? ଯଦି ଆମେ ନିଜେ ଆଚରଣ କରୁଥିବା, ତାହେଲେ ନିଶ୍ଚିନ୍ତ ଅନ୍ୟମାନଙ୍କୁ କହିଲେ ସେ କଥାର ପ୍ରଭାବ ପଡ଼ିବ। ଆଜି ପ୍ରଚାର ସର୍ବସ୍ୱ ହେଇଛି ମଣିଷ, ନିଜେ ଉଚ୍ଚାରଣ ସର୍ବସ୍ୱ ହୋଇପଡ଼ୁଛି ମଣିଷ, ଆଚରଣ ଘରେ ଶୂନ୍ୟ, ତ କେମିତି ପ୍ରଭାବ ପଡ଼ିବ? ତେଣୁ ସେଇଥିପାଇଁ ସ୍ୱୟଂଭବ ମନୁ କହୁଛନ୍ତି, ହେ ମହର୍ଷି କର୍ଦମ, ତ ଆପଣଙ୍କର ଆଚରଣ ଆଉ ଉଚ୍ଚାରଣ ଆଜି ମୋତେ ଗଭୀର ଭାବରେ ପ୍ରଭାବିତ କରିଛି। ତୁମ୍ଭର ଅନୁଶିକ୍ଷା ପାଇ ପବିତ୍ର କଲି ନିଜ ଦେହି। ତୁମଠୁ ମୁଁ ଶିକ୍ଷା ଗ୍ରହଣ କଲି, ଦେଖିଲି ପ୍ରତ୍ୟକ୍ଷ ଭାବରେ। ତେଣୁ ତୁମ୍ଭର ବାକ୍ୟେ କର୍ଣ୍ଣପଥ ନିଶ୍ଚଳ ହୁଏ କୃତ୍ୟ କୃତ୍ୟ। ଆପଣଙ୍କର ସେ ଅମୃତମୟୀ କଥା ଦିପଦ ଯେତେବେଳେ କର୍ଣ୍ଣ ଭିତରେ ପ୍ରବେଶ କରିପାରୁ ଯାଉଛି, କର୍ଣ୍ଣ ଗୁହରରେ ପ୍ରବେଶ କରିଯାଉଛି, କୃତ୍ୟ କୃତ୍ୟ ହେଇଯାଉଛି। ତେଣୁ ଆଜି ମୋର ପରମ ସୌଭାଗ୍ୟ ଯେ ମୁଁ ଆପଣଙ୍କ ଭଳି ଜଣେ ସନ୍ଥଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲି। ପ୍ରକୃତ ଉଦ୍ଦେଶ୍ୟଟି ଏପର୍ଯ୍ୟନ୍ତ କହିନାହାନ୍ତି, କାହିଁକି ଆସିଛନ୍ତି? କହିଲେ ମହାରାଜ, ଗୋଟିଏ କଥା କହିବି। ମୁଁ ଏ ଦୁହିତା ସ୍ନେହେ ଜଡ଼ି ଗୋବିନ୍ଦ, ଏ ମାୟା ମୋହ ବନ୍ଧେ ପଡ଼ି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ମୋହର ଦୁଃଖ ମନେ ଗୋବିନ୍ଦ, କହିବି ଶୁଣ ସାବଧାନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଏବେ ମହର୍ଷି ମନୁ ସତ କଥା ଟିକେ ଉପସ୍ଥାପନ କରିବାକୁ ଯାଉଛନ୍ତି, ଯେଉଁ ଉଦ୍ଦେଶ୍ୟରେ ସେ ଆସିଛନ୍ତି। କହିଲେ ମହାରାଜ, ଏ ବଡ଼ ଜଞ୍ଜାଳରେ ଟିକେ ମୁଁ ପଡ଼ିଯାଇଛି। କ'ଣ ସେ ଜଞ୍ଜାଳ? ମୁଁ ଏ ଦୁହିତା ସ୍ନେହେ ଜଡ଼ି, ଏ ଝିଅମାନଙ୍କ ସ୍ନେହରେ ମୁଁ ଏତେ ଜଡ଼ିଭୂତ ହେଇଯାଇଛି ଯେ ମୋତେ ମୋହ ମାୟା ବନ୍ଧରେ ମୁଁ ପୁରା ଆବଦ୍ଧ ହେଇଯାଇଛି। ଏଣୁ ମୋହର ଦୁଃଖ ମନେ କହିବି ଶୁଣ ସାବଧାନେ। ମହାରାଜ, ମୋ ମନରେ ଯେଉଁ ଦୁଃଖ ଅଛି, ମୁଁ ସେ ଦୁଃଖକୁ ଟିକେ ଆପଣଙ୍କ ପାଖରେ ଉଦ୍ଗାର କରିଦେଲେ ମୋତେ ଟିକେ ଅନ୍ତତଃ ହାଲକା ଲାଗିବ। ସତରେ ଆପଣଙ୍କ ମନ ଭିତରେ ଯେତେ ଦୁଃଖ ଥାଉ, ଆପଣ ଯଦି ଆତ୍ମୀୟ ସ୍ୱଜନ କିଏ ଦେଖାହେଲେ ତାଙ୍କ ପାଖରେ ଟିକେ ନିଜର ଦୁଃଖକୁ ଆପଣ କହିଦେଇ ପାରିଲେ ତ ଆପଣଙ୍କୁ ଟିକେ ହାଲକା ଲାଗେ ଯେ ଯା ହଉ ମୁଁ ମୋ କଥା ଟିକେ ଟିକେ କହିଦେଇ ପାରିଲି। କାରଣ ସମସ୍ତଙ୍କ ପାଖରେ ସବୁ କଥାକୁ କହି ହୁଏ ନା। ଅତି ଆତ୍ମୀୟ ହେଲେ, ନିଜର ଲୋକ ହେଲେ ଦୁଃଖର ଭାବନାକୁ ଟିକେ ବ୍ୟକ୍ତ କରିଦେବାକୁ ହୁଏ। ତେଣୁ ଆଜି ସ୍ୱୟଂଭୁବ ମନୁ ସେ ବି ସାଧାରଣ ନୁହନ୍ତି, ବ୍ରହ୍ମାଙ୍କର ଅଂଶରୁ ସେ ସମ୍ଭୂତ, ବ୍ରହ୍ମାଙ୍କ ଅଂଶରୁ ସମ୍ଭୂତ ସେ ହେଇଛନ୍ତି। ଚିନ୍ତା କଲେ ଏ ପରିବାର ଭିତରେ ପଡ଼ିକିରି ମୁଁ ମଧ୍ୟ ଭଗବାନଙ୍କୁ ବିସ୍ମରଣ ହେଇଗଲାଣି। ଦି ଦିଟା ପୁଅ, ତିନି ତିନିଟା ଝିଅ, ଆକୁତି, ପ୍ରସୂତି, ଦେବହୂତି ତିନି ଝିଅ, ପୁଣି ଯୋଡ଼ିଏ ପୁଅ ଉତ୍ତାନପାଦ, ପ୍ରିୟବ୍ରତ। ତ ଏଇମାନଙ୍କ ବାପା ମା ହିସାବରେ ଦାୟିତ୍ୱ ଲିଭେଇ ଲିଭଉ ମୁଁ ଏମିତି ମାୟାବଦ୍ଧ ବନ୍ଧନରେ ପଡ଼ିଗଲିଣି, ଭଗବାନଙ୍କୁ ବିସ୍ମରଣ ହେଇଗଲିଣି। ତେଣୁ ଆଜି ସେ ଖୋଲିକିରି କହୁଛନ୍ତି ମହାରାଜାଙ୍କ ପାଖରେ, ହେ ମହର୍ଷି କର୍ଦମ, ମୋହର ଜ୍ୟେଷ୍ଠ ବେନି ସୁତ ଉତ୍ତାନପାଦ ପ୍ରିୟବ୍ରତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାଙ୍କ ଭଗିନୀ ଏ ସୁମୁଖୀ, ଏ ଦେବ ହୁତି ଚନ୍ଦ୍ରମୁଖୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ବୟ ଗୁଣଶୀଳ ସମେ ପତି ଛଇ ନିଜ ଧର୍ମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସ୍ୱୟଂଭବ ମନୁ କହୁଛନ୍ତି, ମହାରାଜ, ମୋର ଯୋଡ଼ିଏ ପୁଅ, ଜଣକ ନାଁ ଉତ୍ତାନପାଦ ଆଉ ଜଣକ ନାଁ ପ୍ରିୟବ୍ରତ। ତିନୋଟି ଝିଅ, ଜଣକ ନାଁ ଆକୁତି, ଜଣକ ନାଁ ପ୍ରସୂତି, ଆଉ ଜଣକ ନାଁ ହେଉଛି ଦେବହୂତି। ଆକୁତିଙ୍କୁ ମୁଁ ରୁଚି ଋଷିଙ୍କୁ ବିବାହ ଦେଇଛି, ପ୍ରସୂତିଙ୍କୁ ମୁଁ ଦକ୍ଷ ପ୍ରଜାପତିଙ୍କୁ ବିବାହ ଦେଇ ସାରିଛି। ଆଉ ଏଇ ଦେବହୂତି ମୋର ଯେଉଁ ଝିଅଟି ମୋତେ ଏତେ ସ୍ନେହ କରେ, କେଉଁଥିରେ ଆର କ'ଣ କମ୍ ନାହିଁ। ଅତ୍ୟନ୍ତ ସୁମୁଖୀ, ସୁଶୀଳା, ସବୁଥିରେ ତାର ଗୁଣରେ ଭଦ୍ରାମୀରେ କେଉଁଥିରେ କମ୍ ନାହିଁ। କିନ୍ତୁ ସିଏ ପତି ଇଚ୍ଛା କରୁଛି ଯେ ତା ନିଜ ଧର୍ମ ରକ୍ଷା କଲା ଭଳି ଗୋଟିଏ ପତି ସେ ଖୋଜୁଛି। ମୋ ଝିଅକୁ ମୁଁ ଆଣିକିରି ଆସିଛି ସେଇଥିପାଇଁ, ଏପର୍ଯ୍ୟନ୍ତ ସେ କାହାକୁ ପତି ରୂପରେ ଗ୍ରହଣ କରିପାରିନାହିଁ କିମ୍ବା ତାର ଉପଯୁକ୍ତ ବରଟିଏ ଆମକୁ ପ୍ରାପ୍ତ ହେଇନାହିଁ ଆମ କନ୍ୟାକୁ ବିବାହ ଦେବା ପାଇଁ। ତେଣୁ ହେ ମହାରାଜ, ଆପଣଙ୍କ ରୂପ, ଆପଣଙ୍କ ଗୁଣ, ଆପଣଙ୍କର ସମ୍ମାନ, ଆପଣଙ୍କର ତପସ୍ୟା, ଆପଣଙ୍କର ତେଜ, ଆପଣଙ୍କର ବୀର୍ଯ୍ୟ, ଆପଣଙ୍କର ଗୁଣଗାରିମାକୁ ଜାଣିଲା ପରେ ମୋର ମନ ହେଉଛି ଆପଣ ହେଉଛନ୍ତି ମୋ କନ୍ୟାର ଯୋଗ୍ୟତମ ପାତ୍ର। ଯଦି ଆପଣ କୃପା କରି ମୋ କନ୍ୟାର ପାଣିଗ୍ରହଣ କରନ୍ତି, ଅନ୍ତତଃ ମୁଁ କୃତାର୍ଥ ହୁଅନ୍ତି, ଆଉ ମୋ ଝିଅ ମଧ୍ୟ ଟିକେ ଶାନ୍ତି ଲାଭ କରନ୍ତା, ତା ଜୀବନ ମଧ୍ୟ ଚରିତାର୍ଥ ହୁଅନ୍ତା। ଟିକେ କୃପା କରନ୍ତୁ ମୋ ପ୍ରତି। ତୁମ୍ଭର ରୂପ ଗୁଣ ଯେତେ ଗୋବିନ୍ଦ, ନାରଦ ଏହାର ଅଗ୍ରତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ମୋହର ସାକ୍ଷାତେ ଗୋବିନ୍ଦ, ତେଣୁ କଳ୍ପିଲା ଏହା ଚିତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହର୍ଷି କର୍ଦ୍ଦମକୁ ମହର୍ଷି ମନୁ କହୁଛନ୍ତି, ହେ କର୍ଦ୍ଦମ, ଯେ ଆପଣଙ୍କର ଗୁଣ, ଆପଣଙ୍କର ଚରିତ୍ର, ଆପଣଙ୍କର ଶୀଳତା, ଆପଣଙ୍କର ତପସ୍ୟା ଆଉ ଆପଣଙ୍କର ଏ ଯାବତୀୟ କଥାକୁ ଦେବର୍ଷି ନାରଦ ମୋ ସମ୍ମୁଖରେ ମୋ ଝିଅ ଆଗରେ କହିଦେଇଛନ୍ତି। ମୋ ଝିଅ ଦେବହୂତି ଯେବେଠୁ ଆପଣଙ୍କ କଥା ଶୁଣିଛି, ସେ ମନେ ମନେ ଆପଣଙ୍କୁ ହିଁ ବରଣ କରିସାରିଛି। ଆପଣ କ'ଣ କରିବେ ସେ କଥା ଭଗବାନଙ୍କୁ ଜଣା, କିନ୍ତୁ ସେ ମନରେ ଆପଣଙ୍କୁ ହିଁ ପତି ରୂପରେ ଗ୍ରହଣ କରିସାରିଛି। ଯେମିତି ମା ରୁକ୍ମିଣୀ ଭଗବାନ କୃଷ୍ଣଙ୍କ ପାଖକୁ ଗୋଟେ ଚିଟଉ ଲେଖିଥିଲେ, କ'ଣ ସେଥିରେ ଥିଲା? ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ପ୍ରଭୁ
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ପ୍ରଭୁ ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ତୁମେ ମୋତେ ପଛେ ପର ବୋଲି ଭାବ,
ତୁମେ ମୋତେ ପଛେ ପର ବୋଲି ଭାବ।
ତୁମେ ମୋତେ ପଛେ ପର ବୋଲି ଭାବ,
ତୁମେ ମୋତେ ପଛେ ପର ବୋଲି ଭାବ।
ମୁଁ ନିଜର ଭାବି ନେଇଛି,
ମୁଁ ନିଜର ଭାବି ନେଇଛି।
ତୁମେ ମୋତେ ଭଲ
ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ପରମ କାରୁଣିକ ଗୁରୁଦେବ କଲମ କରୁଛନ୍ତି, ସତରେ ଭଗବାନଙ୍କର ଆମମାନଙ୍କ ପ୍ରତି କେତେ କରୁଣା। ଆମେ ପ୍ରଭୁଙ୍କୁ ଭଲ ପାଉଛେ କି ନାହିଁ ଆମେ ସମସ୍ତେ ଜାଣିଛେ, କିନ୍ତୁ ସେ ଆମକୁ ଭଲ ପାଇଛନ୍ତି, ଆମକୁ ଆପଣାର କରିଛନ୍ତି। ସରଧାରେ ହୋଇ ଭୋଳ, ଠାବ ଦେଇଚଥ କୋଳ, ନାଇଁ ବୈକୁଣ୍ଠର ବଳ, କାଳ ପଛେ ଅଛି ଧାଇଁ। ସେ ଶ୍ରଦ୍ଧାରେ ଆମକୁ କୋଳରେ ସ୍ଥାନ ଦେଇଛନ୍ତି। ତେଣୁ ମା ରୁକ୍ମିଣୀ ସେଦିନ ଲେଖିଥିଲେ, ପ୍ରଭୁ ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ପଛେ ପର ବୋଲି ଭାବ, ମୁଁ ନିଜର ଭାବି ନେଇଛି। କେବେଠୁ? ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ବଳି ନାହିଁ ଆଶା।
ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ବଳି ନାହିଁ ଆଶା।
ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ବଳି ନାହିଁ ଆଶା।
ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ବଳି ନାହିଁ ଆଶା।
ତୁମ ବିନେ ମୋର ଉଡ଼ିଯିବ ହଂସା,
ତୁମ ବିନେ ମୋର ଉଡ଼ିଯିବ ହଂସା,
ତୁମ ବିନେ ମୋର ଉଡ଼ିଯିବ ହଂସା,
ତୁମ ବିନେ ମୋର ଉଡ଼ିଯିବ ହଂସା।
ତୁମ ପଥ ଚାହିଁ ରହିଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଇଛି।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଗୋଟିଏ ପତିବ୍ରତା ନାରୀ ତା ସ୍ୱାମୀକି, ଆମ ଭାରତୀୟ ସଂସ୍କୃତି ଦେଖନ୍ତୁ କେଡ଼େ ମହାନ। ଗୋଟିଏ ସ୍ୱାମୀ ତା ସ୍ତ୍ରୀ ସାଙ୍ଗରେ ବିବାହ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ରହେ। ଇଏ ବିଦେଶୀ ସଭ୍ୟତା ନୁହଁ। ଏଇଠି 2 ବର୍ଷିଆ 5 ବର୍ଷିଆ କଣ୍ଟାକ୍ଟ ମ୍ୟାରେଜର ବ୍ୟବସ୍ଥା ନାହିଁ। ଆଜୀବନ କରି ତୁମକୁ ଭରସା, ଆନ କାହାଠାରେ ନବଳୁ ମୋ ଆଶା। ଆମ ଭାଗବତୀୟ ସଂସ୍କୃତି ଦେଖନ୍ତୁ କେଡ଼େ ମହାନ। ତୁମ ବିନେ ମୋର ଉଡ଼ିଯିବ ହଂସା, ତୁମ ପଥ ଚାହିଁ ରହିଛି, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଇଛି। ଇଏ ହେଉଛି ଆର୍ଯ୍ୟାବର୍ତ୍ତ ଭାରତବର୍ଷର ନାରୀର କଥା। ସେ ଗୋଟିଏ ପୁରୁଷ ଯାହା ସହିତ ତାର ବିବାହ ହେଲା, ଜୀବନର ଶେଷ ପର୍ଯ୍ୟନ୍ତ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେଇଠି ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, କରି ତୁ କରିବୁ କର୍ମ। ତା ପାଇଁ ତା ସ୍ୱାମୀ ହେଉଛନ୍ତି ପ୍ରଥମ ଗୁରୁ। ତେଣୁ ଆଜି ଦେବର୍ଷି ନାରଦଙ୍କ ଠାରୁ ଯେତେବେଳେ ଦେବହୂତି କର୍ଦ୍ଦମ ଋଷିଙ୍କ ବିଷୟରେ ବିସ୍ତାରିତ ଭାବରେ ଶ୍ରବଣ କରିଛନ୍ତି, ଦେବହୂତିଙ୍କର ସ୍ୱତଃପ୍ରବୃତ୍ତ ଭାବରେ ମନ ବଳିଛି କର୍ଦ୍ଦମଙ୍କୁ ବିବାହ କରିବା ପାଇଁ। ତେଣୁ ମହର୍ଷି ମନୁ କର୍ଦ୍ଦମଙ୍କ ପାଖରେ ସମର୍ପଣ କରିବା ପାଇଁ ନିଜର କନ୍ୟାକୁ ଧରି ଆସି ପହଞ୍ଚିଛନ୍ତି। ପହଞ୍ଚି ଋଷିଙ୍କୁ ସେଇ କଥା ଜଣାଉଛନ୍ତି, କହିଲେ ମହାରାଜ, ତ ମୋ ଝିଅ ଆପଣଙ୍କୁ ହିଁ ଚାହିଁଛି। କେଡ଼େ ସୁନ୍ଦର କଥା। ମହର୍ଷି କର୍ଦ୍ଦମଙ୍କ ପାଖରେ ଯେତେବେଳେ ଦେବହୂତିଙ୍କର କଥା କହୁଛନ୍ତି, ମହର୍ଷି ମନୁ କହିଲେ ମହାରାଜ, ସେ ଅତ୍ୟନ୍ତ ଶ୍ରଦ୍ଧା ଆଉ ଭଲ ପାଇଛି ଆପଣଙ୍କୁ। ଦେବର୍ଷି ନାରଦ ଆପଣଙ୍କ ବିଷୟରେ ବିସ୍ତୀର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ଆପଣଙ୍କ ବିଷୟରେ ବୁଝେଇଥିବାରୁ ସେ ଦ୍ୱିତୀୟ କଥା କେବେ ଚିନ୍ତା ହିଁ କରିନି। ତେଣୁ ମୁଁ ଏବେ ଶ୍ରଦ୍ଧା ପ୍ରୀତି ଚିତେ ଘେନି ମିଳିଲି ତୋ ଅଗ୍ରତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଧର୍ମ ଜ୍ଞାନୀ କର ବର, ଗୃହ ମେ ଧୀର କର୍ମ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେଣୁ ମହର୍ଷି ମନୁ କହୁଛନ୍ତି, କହିଲେ, ହେ ମହାରାଜ କର୍ଦ୍ଦମ, ମୁଁ ଏବେ ଶ୍ରଦ୍ଧା ପ୍ରୀତି ଚିତେ, ମୁଁ ଶ୍ରଦ୍ଧାର ସହକାରେ ବଡ଼ ଆନନ୍ଦ ଚିତ୍ତରେ ମୋର କନ୍ୟାକୁ ବା ମୋର ଦୁହିତାକୁ ମୁଁ ଆଣିଛି ଆପଣଙ୍କୁ ସମର୍ପଣ କରିବା ପାଇଁ। ଆଉ ଆପଣ ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ, ଗୃହ ମେଧିର କର୍ମ କର। କାହିଁକିନା ଗୃହସ୍ଥ କୌଣସି ଭୁଲ କାମ ନୁହେଁ। ଇଏ ଗୃହସ୍ଥ ହେଉଛି ସବୁ ଆଶ୍ରମର ଜନନୀ କହିଲେ ଚଳେ। ଗୃହସ୍ଥ ସର୍ବଧର୍ମ ରକ୍ଷା, ଅତିଥି ସେବା, ଗୁରୁ ଦୀକ୍ଷା। ତେଣୁ ଗୃହସ୍ଥ ଇଏ ହେଉଛି ଗୋଟେ ଯଜ୍ଞ, ଗୃହସ୍ଥ ଆଶ୍ରମ। ସେଇ ଆଶ୍ରମରୁ ଭଗବାନ ବି ଜନ୍ମ ନେଇଛନ୍ତି, ସେଇ ଆଶ୍ରମରୁ ସାଧୁସନ୍ଥ ବି ଆସିଛନ୍ତି। ମା ବାପାଙ୍କ ଠାରୁ ଜଗତ ସୃଷ୍ଟି ହେଇଛି, ପ୍ରକୃତି ଆଉ ପୁରୁଷର ମିଳନରେ ସୁନ୍ଦର ସୃଷ୍ଟି। ତେଣୁ ହେ ମହାରାଜ, ଆପଣଙ୍କର ଗୁଣଚର୍ଚ୍ଚା ଶୁଣିଲା ପରେ ମୋ କନ୍ୟା, ମୋ ଦୁହିତା ଅତ୍ୟନ୍ତ ପ୍ରୀତି କରିଛି ଆପଣଙ୍କୁ, ଭଲ ପାଇ ବସିଛି ଆପଣଙ୍କୁ, ଆଉ ମୁଁ ତାକୁ ଆଣିଛି ଆପଣଙ୍କ ହସ୍ତରେ ଅର୍ପଣ କରିବା ପାଇଁ। ଆପଣ ଶ୍ରଦ୍ଧାର ସହକାରେ ଗ୍ରହଣ କରନ୍ତୁ। ଆଉ ଏହା ମଧ୍ୟ ଏକ ଯଜ୍ଞ। ପତି ପତ୍ନୀଙ୍କର ମିଳନ ତାହା କୌଣସି ଶାରୀରିକ ସୁଖ ପାଇଁ ନୁହେଁ, ଏହା ଏକ ଯଜ୍ଞ ଯାହା ପାଇଁ ଏକ ନୂତନ ସମ୍ଭାବନା ସୃଷ୍ଟି କରିଥାଏ। ଯଦି ଉପଯୁକ୍ତ ସମୟରେ ଆହାର ବିହାର ହୁଏ, ସଂସାରକୁ ଏକ ଦିବ୍ୟ ସୁନ୍ଦର ସନ୍ତାନଟି ଆସେ। ତେଣୁ ହେ ମହାରାଜ, ଆପଣ କୃପା କରି ମୋ କନ୍ୟାର ପାଣିକି ଗ୍ରହଣ କରନ୍ତୁ। ପୁନଶ୍ଚ କର୍ଦ୍ଦମଙ୍କୁ କହୁଛନ୍ତି ମନୁ, ହେ ମହାରାଜ, ଏଣେ ତ ପ୍ରତିବାଦ ନାହିଁ, ନିଷ୍କାମ ଧର୍ମେ ଯେବେ ଥାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦ୍ୟତ ଭୋଗ ଯେବେ ଛାଡ଼ି, ଯେତାନ୍ତି ଭିକ୍ଷୁ ପଥ ମାଡ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଭୟେ ଯଶ ତାର ନାହିଁ, ସେ ପୁଣି ଅବଜ୍ଞାକୁ ପାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସ୍ୱୟଂ ମନୁ ଆଜି କର୍ଦ୍ଦମକୁ ବୁଝାଉଛନ୍ତି, ହେ ମହାରାଜ, ତ ଆପଣ ତ ଭଗବାନଙ୍କ ଆଦେଶ ପାଇଛନ୍ତି, ନିଜେ ବ୍ରହ୍ମା ଆପଣଙ୍କୁ ଆଦେଶ ପ୍ରଦାନ କରିଛନ୍ତି ଆପଣ କନ୍ୟା ଗ୍ରହଣ କରିବା ପାଇଁ, ଆଉ ମୋତେ ମଧ୍ୟ ଭଗବାନଙ୍କର ଆଦେଶ ହେଇଛି, ତେଣୁ ଆପଣ ଗ୍ରହଣ କରନ୍ତୁ, କାହିଁକି ଆପଣ ବିଳମ୍ବ କରୁଛନ୍ତି?
ଜୟ।
ଜଣେ ସନ୍ନ୍ୟାସୀ ଆଉ ଜଣେ ଗୃହସ୍ଥ। ଗୃହସ୍ଥ ତା ମାର୍ଗରେ ଭଗବତ ଚିନ୍ତା କଲେ ସେ ଶ୍ରେଷ୍ଠ, ସନ୍ନ୍ୟାସୀ ହେଇକି ମଧ୍ୟ ସନ୍ନ୍ୟାସ ଚିନ୍ତା କରିବା ଦରକାର। କିନ୍ତୁ ଜଣେ ଯତିର ବେଶ ଧାରଣ କରି, ବୈରାଗ୍ୟର ବେଶ ଧାରଣ କରି ଯଦି ସିଏ ସଂସାର ଚିନ୍ତା କଲେ, ତାଠୁ ବଡ଼ ପାପୀ କିଏ ଅଛି? ସଂସାରରେ ଲୋକ କେତେ ପାପ କରୁଛି, କେହି କ'ଣ କିଛି ଧରୁଛନ୍ତି? କିନ୍ତୁ ବାବାଜୀ ବେଶ ଧରି ଯଦି ଜଣେ ସେଇ ପାପ କଲା, ତାହେଲେ ସାରା ସଂସାର କେଡ଼େ ପ୍ରକଟ ହେଇଯାଉଛି। ସମସ୍ତେ ଆମେ ପାପ ବୋଲି ସେ କଥାକୁ ଗ୍ରହଣ କରୁଛେ। କାହିଁକି? ସାଧୁସନ୍ତ ମହାତ୍ମା ହେଉଛନ୍ତି ଗୋଟିଏ ବଟବୃକ୍ଷ ସଦୃଶ। ସମସ୍ତେ ଯେମିତି ବରଗଛ ମୂଳେ ଆଶ୍ରୟ ଗ୍ରହଣ କରିଥାନ୍ତି ଛାୟା ପାଇବା ପାଇଁ, ସନ୍ଥ ମହାତ୍ମା ମାନେ ହେଉଛନ୍ତି ଏ ଦେଶର ରକ୍ଷାକର୍ତ୍ତା। ସେମାନଙ୍କୁ ସମସ୍ତେ ଆଶ୍ରୟ ଗ୍ରହଣ କରିଥାନ୍ତି। ସେମାନେ ଯଦି ଭୁଲ ରାସ୍ତାରେ ଯିବେ, ତାହେଲେ ସଂସାରକୁ ରକ୍ଷା କରିବ କିଏ? ସେଇ ପରମ ପାବନୀ କଥା ଆସ୍ୱାଦନ କରୁଥିବା। ମାତ୍ର ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଶୁଣିବା। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ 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 ମାମ୍।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।